ତା ଛଡ଼ା ଆମର ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଫ୍ରଣ୍ଟରେ, ନକ୍ସଲ ଫ୍ରଣ୍ଟରେ ଆମର ପରଫର୍ମାନ୍ସ ପ୍ଲସ୍ ଆମର ଚ୍ୟାଲେଞ୍ଜେସ୍, ଆମର ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ଆଣିବା, ସେ ଦିଗରେ ବି ଆଲୋଚନା ହେଉଛି। ତା ଛଡ଼ା ଏଇ କନଫରେନ୍ସରେ ଫାର୍ଷ୍ଟ ଟାଇମ୍ ଆମେ ବାହାରରୁ ଏକ୍ସପର୍ଟସ୍ ମାନେ ଅଛନ୍ତି କେତେ ଗୁଡ଼ା ସବଜେକ୍ଟରେ, ଯେଉଁଠିକି ଆମକୁ ଟିକେ ଅଧିକ ନଲେଜ ସେୟାରିଂର ଦରକାର ଅଛି, ସେଗୁଡ଼ା ସେସନ୍ ଆମେ ରଖିଛୁ। ସେଥିରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ଗୋଟେ role of leader in transforming organization। କାହିଁକି ଯେଉଁ IPS officers ଅଛନ୍ତି, ସେମାନେ ପ୍ରାୟ leadership role at various levels କରନ୍ତି। ଜିଲ୍ଲାରେ SP ଅଛି, ସେ ବି ଗୋଟେ ଜିଲ୍ଲା ପୁଲିସର ଲିଡର ଅଛି। ତ ଲିଡରର ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ସମୟରେ ଯେଉଁଠିକି ଟେକ୍ନୋଲୋଜିର ବହୁତ ୟୁଜ୍ ହେଉଛି, ସୋସିଆଲ ମିଡ଼ିଆ ଆସିଗଲା, ବହୁତ ହି ଫାଷ୍ଟ ପେସ୍ରେ ସୋସାଇଟିରେ ଯେଉଁ ପରିବର୍ତ୍ତନ ଆସୁଛି, ସେଥିରେ ଲିଡରସିପ୍ର କ'ଣ ଟ୍ରାନ୍ସଫର୍ମେସନ୍ ଦରକାର ଅଛି so that we transform the organization, ସେ ଦିଗରେ ଗୋଟେ ରଖାଯାଇଛି ପ୍ୟାନେଲ୍ ଡିସ୍କସନ୍। ଆଉ ଗୋଟେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି, ସେଥିରେ ବାହାରୁ ଏକ୍ସପର୍ଟକୁ ଆମେ ଶୁଣିବୁ। ଏନହାନ୍ସଡ ୟୁଜ୍ ଅଫ୍ ଫରେନ୍ସିକ୍ସ, ଯେଉଁଠିକି ଇନଭେଷ୍ଟିଗେସନରେ କ୍ୱାଲିଟି ଠିକ୍ କରିବା ପାଇଁ ଆଉ ତା ଫଳରେ କନଭିକ୍ସନ୍ ରେଟ୍କୁ ବଢ଼ାଇବା ପାଇଁ ଆମେ କେମିତି ପ୍ରୟାସ କରିପାରିବା। ଆଉ ଗୋଟେ ସୋସିଆଲ ମିଡ଼ିଆ, ଆପଣମାନେ ଜାଣିଛନ୍ତି, ଆମେ ବିଗତରେ ବି ଏଠି ଗୋଟେ ସେସନ୍ କରିଥିଲୁ। ସୋସିଆଲ ମିଡ଼ିଆରେ ଗୁଡ଼ାଏ ଜିନିଷ ବର୍ତ୍ତମାନ ସର୍କ୍ୟୁଲେଟ୍ ହେଉଛି, ତାହାରୁ ଆମେ ସେ ଓଭର୍ଟ ସୋର୍ସ କଥା କହୁଛି ମୁଁ, ଫେସବୁକ୍ ଅଛି ଅଥବା ଟ୍ୱିର୍ଟର ଅଛି ଅଥବା ହ୍ୱାଟ୍ସଆପ୍ ବି ଅଛି, ଏହି ପ୍ରକାର ବହୁତ ସୋସିଆଲ ମିଡ଼ିଆ, ସେଥିରୁ ଆମେ କେମିତି ତାଙ୍କୁ ମନିଟରିଂ କରିପାରିବା ଆଉ ସେ ମନିଟରିଂ କରିକରି ଠିକ୍ ଟାଇମଲି ଆମେ ଯଦି କିଛି ସର୍କ୍ୟୁଲେସନ୍ ହେଉଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା ଅଥବା ଯେଉଁ ଜିନିଷ ଚାଲିଛି ତାଙ୍କ ବିଷୟରେ ସଂଜ୍ଞାନ ନେଇପାରିବା, ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବା। ସୋସିଆଲ ମିଡ଼ିଆକୁ ଆମେ ନିଜେ କେମିତି ଗୋଟେ ଭଲ ମେସେଜ ଲୋକମାନଙ୍କୁ ଦେବା ପାଇଁ, ପୁଲିସ ପାଇଁ ଦେଇପାରିବା, ତାର ବହୁତ ଆସ୍ପେକ୍ଟସ୍ ଅଛି ଯେଉଁଠି ଗୋଟେ ସେସନ୍ ହେବ। ଆଉ ଆମର ନିଷ୍ପତ୍ତି ହେଇଛି ଯେ ଆମେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଗୋଟେ ଆମର ଇଣ୍ଟେଲିଜେନ୍ସ ସେଟଅପ୍ରେ ଏଷ୍ଟାବ୍ଲିଶ କରିବୁ, ଶୀଘ୍ର ଏଷ୍ଟାବ୍ଲିଶ କରିବୁ। 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେସନରେ ଆସିବେ। ତାଙ୍କ ସହିତ ମଧ୍ୟ ଆମର କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ସକ୍ସେସ୍ ଅଛି, ସେଇଟା ସେୟାର କରାଯିବ। ତାଙ୍କର କ'ଣ ନିଜର ସୋଚ ଅଛି ପୁଲିସ ପ୍ରତି, ତାଙ୍କୁ ବି ଆମେ ଶୁଣିବୁ। ଆମର ମୁଖ୍ୟ ଶାସନ ସଚିବ ଆଉ ଡେଭଲପମେଣ୍ଟ କମିଶନର ଆଉ ଏଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍ ଆଉ ସରକାରର ଯେଉଁ ଅନ୍ୟ ଅଫିସର ଯାହା ସହିତ ଆମର ରେଗୁଲାର ଆକାର ଇଣ୍ଟରାକ୍ସନ୍ ହୁଏ, ସେମାନେ ମଧ୍ୟ 19 ତାରିଖରେ ଆସିକରି ଆମ ସହିତ ଇଣ୍ଟରାକ୍ସନ୍ କରିବେ।
ସାର୍, ଇଲେକ୍ସନ ସାର୍, ଗୋଟେ ୟଙ୍ଗ IPS ଯେଉଁମାନେ କାମ କରୁଛନ୍ତି ଜିଲ୍ଲାରେ, ତାଙ୍କୁ ସାର୍ ଆଜି ପ୍ରଶଂସା ଦେଇଛନ୍ତି ଏବଂ କୁହାଯାଇଛି କି ଯେଉଁମାନେ କାମ କରିବେ ତାଙ୍କୁ ନୂଆ ଦାୟିତ୍ୱ ମିଳିବ। ଏଇଟା ମେସେଜ ଦିଆଯାଇଛି।
ନାଇଁ, ଶୁଣନ୍ତୁ, ଏଇଟା ମେସେଜ ଆମେ ଦେଇଛୁ ଯେ ସେମିତି ନାହିଁ ଯେ ଯେଉଁ କାମ କଲେ ବି ସେଇ କଥା, ନ କଲେ ବି ସେଇ କଥା। ଯେଉଁ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁ ସର୍ଭିସ ଡେଲିଭରି ଭଲ କରୁଛନ୍ତି, ଯେଉଁ ଓଡ଼ିଶା ପୁଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ, କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା, ଭଲ ରେସ୍ପନ୍ସିବିଲିଟି ତାଙ୍କୁ ଦେଇହେବ। ଆଉ ଯେଉଁ ଅନ୍ୟମାନେ ଟିକେ ସପୋଜ ପଛରେ ରହୁଛନ୍ତି, ତାଙ୍କୁ ବି ଆମେ ଏକ୍ସହର୍ଟ କରିଛୁ ଯେ ସେମାନେ ମଧ୍ୟ ତାଙ୍କର ପୁରା ଚେଷ୍ଟା କରନ୍ତୁ, because ପୋଟେନ୍ସିଆଲର ଅଭାବ ନାହିଁ। ଗୋଟେ will power ହେଲେ, ଗୋଟେ ଡିଟର୍ମିନେସନ୍ ହେଲେ, ତାହେଲେ ସମସ୍ତେ ପରଫର୍ମ କରିପାରିବେ। ଆମର ଉଦ୍ଦେଶ୍ୟ ଅଛି ସମସ୍ତଙ୍କୁ ମୋଟିଭେଟ୍ କରିକିରି ଆମେ କେମିତି ବେଷ୍ଟ ସର୍ଭିସ ଡେଲିଭରି କରିପାରିବା।
ସାର୍, ଗୋଟେ ଇନଭେଷ୍ଟିଗେସନକୁ ଏନହାନ୍ସ କରିବା ପାଇଁ ଆପଣ କହିଲେ ଯୋଉ ହାବିଲଦାର ଆଉ କିଛି କନଷ୍ଟେବଲ ଯୋଉମାନେ ଗ୍ରାଜୁଏଟ୍ ଅଛନ୍ତି, ସେଇମାନଙ୍କର ଏକ୍ସରସାଇଜ ଆରମ୍ଭ ହେବ। ସାର୍, ସେଇଟା କେମିତି କ'ଣ କେବେଠୁ କରାଯିବ ସାର୍?
ଯେହେତୁ ମୁଁ ଓଡ଼ିଶା ସରକାର ଅଲରେଡ଼ି ଏଥିରେ ଅର୍ଡ଼ର ଦେଇଛି, ମୁଁ ଅବଶ୍ୟ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। କାହିଁକି ଯେଉଁ କେସେସ୍ ରୁଜୁ କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ ଯେ free and fair registration of cases, ତା ଫଳରେ ନିଶ୍ଚିତ ରୂପରେ କେସେସ୍ ରେଜିଷ୍ଟ୍ରେସନର ସଂଖ୍ୟା ବଢ଼ିବ। ଅପରାଧ ନ ବଢ଼ିପାରେ, ପରନ୍ତୁ କେସେସ୍ର ରେଜିଷ୍ଟ୍ରେସନର ସଂଖ୍ୟା ନିଶ୍ଚିତ ରୂପରେ ବଢ଼ିବ। ଆମେ ତାଙ୍କୁ ଏନକରେଜ୍ କରୁଛୁ ଲୋକଙ୍କୁ, ସ୍ପେଶାଲି ସେକ୍ସୁଆଲ assault ଆଉ କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ରେ କାହିଁକି ସପ୍ରେସ୍ କରିକିରି ରଖିବେ?
ଯେତେ ଯାହା ବି ଘଟଣା ହେଲା ତାଙ୍କୁ ରିପୋର୍ଟ କରିବା କଥା। ତ ଏହି ଫଳରେ କେସେସ୍ର ସଂଖ୍ୟା ବଢ଼ିଗଲା, ତାହେଲେ ଇନଭେଷ୍ଟିଗେସନ କରିବାର ଅଫିସର୍ସର ବି ଅଧିକ ସଂଖ୍ୟାର ଦରକାର ଅଛି। ଯଦି ଜଣେ ଅଫିସର ଓଭରବର୍ଡନ ହେଇଯିବ, ତାହେଲେ ଇନଭେଷ୍ଟିଗେସନର କ୍ୱାଲିଟି ଆଉ ଡିସ୍ପୋଜାଲ ଅଫ୍ କେସେସ୍ରେ ଟିକେ ଡିଲେ ହେବ। ସେଥିପାଇଁ ଯେଉଁ ଗ୍ରାଜୁଏଟ୍ କନଷ୍ଟେବଲ୍ସ ଆଉ CI ହବଲଦାର୍ସ ମାନଙ୍କୁ ଯେଉଁ ଏମ୍ପାୱାର କରାଯାଇଛି ଇନଭେଷ୍ଟିଗେସନ କରିବା ପାଇଁ, ତାଙ୍କୁ ଆମେ ଗୋଟେ ଟ୍ରେନିଂ ମଡ୍ୟୁଲ୍ ଶୀଘ୍ର ତିଆରି କରିଛୁ। 4 ସପ୍ତାହର ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦିଆଯିବ, ଯେଉଁକି ଗୋଟେ ପୁଲିସ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟରେ ହେବ, ଆଉ 6 ସପ୍ତାହର ତାଙ୍କୁ ଫିଲ୍ଡ ଟ୍ରେନିଂ ତାଙ୍କୁ ଦିଆଯିବ, ଯେଉଁଠିକି ସେମାନେ ଗୋଟେ ସିନିୟର ଇନଭେଷ୍ଟିଗେଟିଂ ଅଫିସର ସହିତ ଆସୋସିଏଟ୍ ହେବେ ଆଉ 6 ସପ୍ତାହର ଟ୍ରେନିଂ ପାଇବେ।